ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 12, 13 ଏବଂ 14ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ଭୀଷ୍ମାଦି ସ୍ୱଜନଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ, ତୁମେ ସେମାନଙ୍କ ପାଇଁ ଶୋକ କରୁଛ। ତାହା ଶୁଣି ପ୍ରଥମେ ଜାଣିବାର ଇଚ୍ଛା ହେଉଛି, ସେମାନଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ କାହିଁକି? ତେଣୁ ପ୍ରଥମେ ଭଗବାନ ଆତ୍ମାର ନିତ୍ୟତା ପ୍ରତିପାଦନ କରି ଆତ୍ମଦୃଷ୍ଟିରୁ ସେମାନଙ୍କ ପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରୁଛନ୍ତି। ମନ୍ତ୍ର: ନତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଅର୍ଥାତ୍ ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ ଅଥବା ଏ ରାଜାମାନେ ନଥିଲେ। ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ପ୍ରଶ୍ନ: ଏହି ଶ୍ଳୋକରେ ଭଗବାନଙ୍କର ବକ୍ତବ୍ୟର ଅଭିପ୍ରାୟ କ'ଣ? ଉତ୍ତର: ଏହି ଶ୍ଳୋକରେ ଭଗବାନ ଆତ୍ମରୂପରେ ସମସ୍ତଙ୍କର ନିତ୍ୟତା ସିଦ୍ଧ କରି ଜଣାଇ ଦେଉଛନ୍ତି, ତୁମେ ଯେଉଁମାନଙ୍କ ନାଶର ଆଶଙ୍କା କରୁଛ, ସେମାନେ କିମ୍ବା ତୁମେ ଓ ଆମେ ଯେକୌଣସି କାଳରେ ନଥିଲେ ସେପରି ନୁହେଁ। ବର୍ତ୍ତମାନର ଏହି ଶରୀର ଉତ୍ପନ୍ନ ହେବା ପୂର୍ବରୁ ଆମେ ସମସ୍ତେ ଥିଲେ ଏବଂ ଏହି ଶରୀରର ନଷ୍ଟ ହୋଇଯିବା ପରେ ମଧ୍ୟ ଆମେ ସମସ୍ତେ ରହିବା। ଶରୀରର ନାଶରେ ଆତ୍ମାର ନାଶ ହୁଏ ନାହିଁ। ଅତଏବ ନାଶର ଆଶଙ୍କାରେ ଏମାନଙ୍କ ପାଇଁ ଶୋକ କରିବା ଅନୁଚିତ। ସମ୍ବନ୍ଧ: ଏହିପରି ଭାବରେ ଆତ୍ମାର ନିତ୍ୟତା ପ୍ରତିପାଦନ କରିସାରି ବର୍ତ୍ତମାନ ଆତ୍ମାର ନିର୍ବିକାରତା ପ୍ରତିପାଦନ କରୁଛନ୍ତି ଓ ଆତ୍ମା ପାଇଁ ଶୋକ କରିବା ଅନୁଚିତ ବୋଲି ଭଗବାନ ସିଦ୍ଧ କରୁଛନ୍ତି। ମନ୍ତ୍ର: ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଅର୍ଥାତ୍ ଯେପରି ଏହି ଦେହରେ ଜୀବାତ୍ମାର ବାଲ୍ୟାବସ୍ଥା, ଯୌବନାବସ୍ଥା ଓ ବୃଦ୍ଧାବସ୍ଥା ହୋଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ସେହି ବିଷୟରେ ଧୀର ପୁରୁଷ ମୋହଗ୍ରସ୍ତ ହୁଅନ୍ତି ନାହିଁ। ପ୍ରଶ୍ନ: ଏହି ଶ୍ଳୋକରେ ଭଗବାନଙ୍କ କଥାର ଅଭିପ୍ରାୟ କ'ଣ? ଉତ୍ତର: ଆତ୍ମାକୁ ବିକାରଶୀଳ ବୋଲି ଭାବି ଏକ ଶରୀରରୁ ଅନ୍ୟ ଶରୀରକୁ ଯିବା ଆସିବା କରିବା ସମୟରେ ତାକୁ କଷ୍ଟ ହେଉଥିବା ବୋଲି ଆଶଙ୍କା କରି ଅଜ୍ଞାନୀମାନେ ଯେଉଁ ଶୋକ କରନ୍ତି, ତାହାକୁ ଭଗବାନ ଏଠାରେ ଅନୁଚିତ ବୋଲି କହିଛନ୍ତି। ଭଗବାନ କହୁଛନ୍ତି, ଯେପରି ବାଲ୍ୟ, ଯୌବନ ଓ ବୃଦ୍ଧାବସ୍ଥା ବାସ୍ତବରେ ଆତ୍ମାର ହୁଏ ନାହିଁ, ସ୍ଥୂଳ ଶରୀରରେ ହିଁ ହୁଏ, ଅଥଚ ଆତ୍ମା ଉପରେ ସେସବୁ ଆରୋପ କରାଯାଏ, ସେହିପରି ଆତ୍ମାର ବାସ୍ତବରେ ଏକ ଶରୀରରୁ ଅନ୍ୟ ଶରୀରକୁ ଯିବା ଆସିବା ମଧ୍ୟ ହୁଏ ନାହିଁ। ସୂକ୍ଷ୍ମ ଶରୀରର ହିଁ ଯିବା ଆସିବା ହୁଏ, ଅଥଚ ତାହାକୁ ଆତ୍ମା ରୂପେ ଆରୋପ କରାଯାଏ। ଅତଏବ ସେହି ତତ୍ତ୍ୱ ନ ଜାଣିବା ଅଜ୍ଞାନୀ ଲୋକେ ହିଁ ଦେହାନ୍ତର ପ୍ରାପ୍ତିରେ ଶୋକ କରନ୍ତି। ଧୀର ପୁରୁଷମାନେ ଶୋକ କରନ୍ତି ନାହିଁ, କାରଣ ସେମାନଙ୍କ ଦୃଷ୍ଟିରେ ଶରୀର ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। ତେଣୁ ତୁମେ ଶୋକ କରିବା ଅନୁଚିତ। ସମ୍ବନ୍ଧ: ପୂର୍ବ ଶ୍ଳୋକରେ ଭଗବାନ ଆତ୍ମାର ନିତ୍ୟତା ଓ ନିର୍ବିକାରତା ପ୍ରତିପାଦନ କରି ତାହା ପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରିଛନ୍ତି। ଏହା ଶୁଣି ମନରେ ପ୍ରଶ୍ନ ଉଠେ, ଆତ୍ମା ନିତ୍ୟ ଏବଂ ନିର୍ବିକାର ହୋଇଥିଲେ ମଧ୍ୟ ବନ୍ଧୁବାନ୍ଧବଙ୍କ ସହିତ ହେଉଥିବା ସଂଯୋଗ ବିୟୋଗ ଆଦିର ତ ସୁଖ ଦୁଃଖ ପ୍ରତ୍ୟକ୍ଷ ଅନୁଭବ ହୁଏ। ତେଣୁ ଶୋକ ନ କରି କିପରି ରହିହେବ? ପ୍ରଶ୍ନର ଉତ୍ତରରେ ଭଗବାନ ସମସ୍ତ ପ୍ରକାର ସଂଯୋଗ ବିୟୋଗ ଆଦିକୁ ଅନିତ୍ୟ ବୋଲି କହି ତାହା ସହିଯିବାକୁ ଆଜ୍ଞା ଦେଉଛନ୍ତି। ପ୍ରଶ୍ନ: ମାତ୍ରାସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂସ୍ତିତିକ୍ଷସ୍ୱ ଭାରତ। ଅର୍ଥାତ୍ କାରଣ ହେ କୁନ୍ତୀପୁତ୍ର, ଶୀତ ଉଷ୍ମ ଓ ସୁଖ ଦୁଃଖ ଦେଉଥିବା ଇନ୍ଦ୍ରିୟ ଓ ବିଷୟମାନଙ୍କର ସଂଯୋଗ ତ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ସେଗୁଡ଼ିକ ସହିଯାଅ। ପ୍ରଶ୍ନ: ଏଠାରେ ମାତ୍ରାସ୍ପର୍ଶାଃ ପଦଟି କେଉଁମାନଙ୍କ ବାଚକ? ଉତ୍ତର: ଯାହାଦ୍ୱାରା କୌଣସି ବସ୍ତୁକୁ ମାପ କରାଯାଏ, ଅର୍ଥାତ୍ ତାହାର ସ୍ୱରୂପର ଜ୍ଞାନ ପ୍ରାପ୍ତ କରାଯାଏ, ତାହାକୁ ମାତ୍ରା କହନ୍ତି। ଏଣୁ ମାତ୍ରା ଏଠାରେ ଅନ୍ତଃକରଣ ସହିତ ସମସ୍ତ ଇନ୍ଦ୍ରିୟକୁ ସୂଚାଏ। ସମ୍ବନ୍ଧ ବା ସଂଯୋଗକୁ ସ୍ପର୍ଶ କହନ୍ତି। ଅନ୍ତଃକରଣ ସମେତ ଇନ୍ଦ୍ରିୟମାନଙ୍କର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ବିଷୟମାନଙ୍କ ସହିତ ଯେଉଁ ସମ୍ବନ୍ଧ ରହିଛି, ତାହାକୁ ଏଠାରେ ମାତ୍ରାସ୍ପର୍ଶାଃ ବୋଲି କୁହାଯାଇଛି। ପ୍ରଶ୍ନ: ସେସବୁକୁ ଶୀତୋଷ୍ମ ସୁଖ ଦୁଃଖଦାଃ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଶୀତ ଉଷ୍ମ ଓ ସୁଖ ଦୁଃଖ ଶବ୍ଦ ଏଠାରେ ସମସ୍ତ ଦ୍ୱନ୍ଦ୍ୱର ଉପଲକ୍ଷଣ। ଏଣୁ ବିଷୟ ଓ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧକୁ ଶୀତୋଷ୍ମ ସୁଖ ଦୁଃଖଦାଃ କହି ଭଗବାନ କହୁଛନ୍ତି, ଇନ୍ଦ୍ରିୟମାନଙ୍କ ସହିତ ସଂଯୋଗ ହେଲେ ସମସ୍ତ ବିଷୟ ଶୀତ ଉଷ୍ମ ସୁଖ ଦୁଃଖ, ରାଗ ଦ୍ୱେଷ, ହର୍ଷ ଶୋକ, ଅନୁକୂଳତା ପ୍ରତିକୂଳତା ଆଦି ବିଭିନ୍ନ ଦ୍ୱନ୍ଦ୍ୱ ଉତ୍ପନ୍ନ କରେ। ସେସବୁକୁ ନିତ୍ୟ ବୋଲି ଭାବୁଥିବାରୁ ହିଁ ନାନା ପ୍ରକାର ବିକାର ଉତ୍ପନ୍ନ ହୁଏ। ତେଣୁ ସେସବୁକୁ ଅନିତ୍ୟ ବୋଲି ବୁଝି ବିଷୟ ସଂଯୋଗ ହେତୁ ତୁମେ କୌଣସି ପ୍ରକାରେ ବିକାରଯୁକ୍ତ ହେବା ଉଚିତ ନୁହେଁ। ପ୍ରଶ୍ନ: ଇନ୍ଦ୍ରିୟମାନଙ୍କ ସହିତ ବିଷୟ ବାସନାଙ୍କର ସଂଯୋଗକୁ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ କହି ଅର୍ଜୁନଙ୍କୁ ସେସବୁ ସହିଯିବାକୁ ଆଜ୍ଞା ଦେବାର ଅଭିପ୍ରାୟ କ'ଣ? ଉତ୍ତର: ଏପରି ଆଜ୍ଞା ଦେଇ ଭଗବାନ ବୁଝାଇ ଦେଉଛନ୍ତି, ବିଷୟ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ହିଁ ସୁଖ ଦୁଃଖ ପ୍ରଦାନ କରେ, କିନ୍ତୁ ଉକ୍ତ ସଂଯୋଗ କ୍ଷଣଭଙ୍ଗୁର ଓ ଅନିତ୍ୟ। ସେଥିରେ ଲେଶମାତ୍ର ବାସ୍ତବିକ ସୁଖ ନାହିଁ। ଅତଏବ ତୁମେ ଏହା ସହିଯାଅ, ଅର୍ଥାତ୍ ଏସବୁକୁ ଅନିତ୍ୟ ବୋଲି ବୁଝି ଏସବୁର ଯିବା ଆସିବାରେ ରାଗଦ୍ୱେଷ ବା ହର୍ଷ ଶୋକ କର ନାହିଁ। ବନ୍ଧୁବାନ୍ଧବଙ୍କ ସଂଯୋଗ ମଧ୍ୟ ଏ ଭିତରେ ଆସିଯାଏ, କାରଣ ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଅନ୍ୟ ବିଷୟମାନଙ୍କ ପରି ସେମାନଙ୍କ ସହିତ ସଂଯୋଗ ବିୟୋଗ ଘଟିଥାଏ। ତେଣୁ ଏଠାରେ ଭଗବାନ କହିଛନ୍ତି, ସବୁ ପ୍ରକାର ସଂଯୋଗ ବିୟୋଗର ପରିଣାମ ସ୍ୱରୂପ ଯେଉଁ ସୁଖ ଦୁଃଖ ମିଳେ ତାହା ସହିଯାଅ। ସମ୍ବନ୍ଧ: ଏସବୁ ସହିଗଲେ ଲାଭ କ'ଣ? ଏହି ପ୍ରଶ୍ନ ଉପରେ ଭଗବାନ କହୁଛନ୍ତି। ଆଗାମୀ ଶ୍ଳୋକମାନଙ୍କରେ ଆମେ ଜାଣିବା। ଜୟ।